ବାରିପଦା ଟାଉନ ଥାନା ବିଜୟ ରାମଚନ୍ଦ୍ରପୁର ନୂଆ ସାହିରେ ଅବକାରୀ ବିଭାଗର ଚଢ଼ାଉ। ବ୍ୟାପକ ପରିମାଣର ବେଆଇନ ମଦ ଜବତ। ମଦ ଜବତ ପରେ ସାହିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମାମଲା ଯାଇ ପହଞ୍ଚିଛି ଥାନାରେ। ବେଆଇନ ମଦ କାରବାରରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚୁରା କରାଯାଉଛି। ବେଆଇନ ମଦ କାରବାର ବିରୋଧରେ ଅଭିଯୋଗ କରିଥିଲେ ଜଣେ ମହିଳା। ସେ ଘରେ ଏକା ଥିବାର ସୁଯୋଗ ନେଇ ରଞ୍ଜିତ ମୁଖୀ ନାମକ ଜଣେ ମଦ ବ୍ୟବସାୟୀ ସମେତ ଅନ୍ୟ କିଛି ବେଆଇନ ବେପାରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆମ ଘର ପାଖରେ ଦୁଇ ତିନିଟା ମଦ ଭାଟି ଖୋଲିଛନ୍ତି। ଆମେ ସେ ଘରୁ ଲେଖିକି ଦେଇଥିଲୁ ଅବକାରୀ ଡିପାର୍ଟମେଣ୍ଟରେ, ଏଇ ଥାନାରେ ବି ଏଇଠି ଲେଖିକି ଦେଇଥିଲୁ। ତ ଲେଖିକି ଦେଲା ପରେ ଆଜି 7:30 ବେଳେ ଅବକାରୀ ଡିପାର୍ଟମେଣ୍ଟ ଇଏ କରିଛନ୍ତି, ରେଡ୍ ମାରିଥିଲେ।
ଆମେ ଆଜି କ'ଣ ସବୁତକ ହେଲେ ଆମେ ଛଅଟା ଧରିଥିଲୁ ଆକ୍ୟୁଜ୍, ଛଅଟା ଆକ୍ୟୁଜ୍ ଇମିଡ଼ିଏଟଲି ତିନି ସ୍ପଟ୍ ଉପରେ 41 CrPC ତିନିଟାକୁ ଛାଡ଼ି ଦିଆହେଇଛି, ଯେଉଁଗୁଡ଼ାକି କିଛି ଲିମିଟ୍ ପୋଜିସନ୍ ନଥିଲା। ଆଉ ଏଇ ତିନି ଜଣଙ୍କୁ ଆମେ ଧରାହେଇଛି, ୱାର୍ଡ଼ ନମ୍ବର 7ର 2 ଜଣ ଧରାହେଇଛି, ପ୍ଲସ୍ ଆଉ ଜଣେ ଗୋଟେ ଏକ୍ସଟ୍ରା ଲୋକ ଅଛି।